ଅବହେଳା ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ଏଥିପାଇଁ ଦାୟୀ କିଏ? ପାଚେରୀଟା ହେଇଛି, ଯଦି ଭଲ କାମ ହେଇନଥିବ ତାହେଲେ ଭୁଶୁଡ଼ି ଯିବ। ତେଣୁ ନା ନାଇଁ ମା ମାନେ, ଯଦି ଭଲ କାମ ହେଇଥାନ୍ତା ତାହେଲେ ଭୁଶୁଡ଼ି ନଥାନ୍ତା। ଜଣେ ଖାଲି ପାଚେରୀ ଡେଇଁଲେ ବୁଝି ପଡ଼ିବ? ତେଣୁକରି ଏ ପ୍ରକାର ଅପାରଗତା ପାଇଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେତିକି ଦାୟୀ ଏବଂ ହେଡମାଷ୍ଟର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକ ଅଛି। ତେଣୁ ଏ ଆନ୍ଦୋଳନ ଆଜି ଏଠି ଆରମ୍ଭ ମାତ୍ର। ମାନବାଧିକାର କମିଶନକୁ ମଧ୍ୟ ଏ ରହିଛି, ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଅବହେଳା ରହିଛି। କାମ ସେ ତଦାରଖ କରିବା କଥା ନା ନାଇଁ? ଏଇଟା କଣ ଗାଁ ଭବିଷ୍ୟତ କଥା? ଆଉ ଜୋରରେ ଏ ଯୋଉ ପାଚେରୀ ଭୁଶୁଡ଼ି ଯାଇଥିଲା, ଆଉ କେତେ କିଏ ପିଲାଙ୍କର ଜୀବନ ଚାଲି ଯାଇଥାନ୍ତା। ଯାହା ହଉ, ସେ କଥା ହେଇନାହିଁ। ତେଣୁ ଆଜି ଯେଉଁ ପିଲାଟି ମରିଛି, ଆମେ ଗଣମାଧ୍ୟମ ବନ୍ଧୁମାନଙ୍କୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଆଜି ଯେଉଁ ସ୍କୁଲର ପାଚେରୀ ଭୁଶୁଡ଼ିକିରି ଯେଉଁ ମୃତ୍ୟୁ ହେଲା, ଯେଉଁ ଦଳିତ ଛାତ୍ରର ଯେଉଁ ମୃତ୍ୟୁ ହେଇଛି, ଯେଉଁ ନାବାଳକ ଛାତ୍ରର ମୃତ୍ୟୁ ହେଇଛି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ରଧାନ ଶିକ୍ଷକ ଏବଂ କାମ କରିଥିବା ଯେଉଁ ପାଚେରୀ କାମ ହେଇଛି, ସେ କଣ୍ଟ୍ରାକ୍ଟର ମଧ୍ୟ ସେତିକି ଦାୟୀ, ଜେଇ ମଧ୍ୟ ଦାୟୀ ଏବଂ ଯେଉଁ ବିଭାଗ ମଧ୍ୟ ଏଠାରେ କାମ ଦିଆ କରେଇଛି, ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଆପଣମାନଙ୍କ ନିକଟରେ ଦାବି କରୁଛୁ ଏବଂ ତୁରନ୍ତ ହେଡ଼ମାଷ୍ଟରକୁ ଗିରଫ କରାଯାଉ, ଜେଇକି କଣ୍ଟ୍ରାକ୍ଟରକୁ ଗିରଫ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ପ୍ରଧାନ ଶିକ୍ଷକ ଭଲ ଭାବେ ଦାୟୀ।